ଆନନ୍ଦପୁର ଉପଖଣ୍ଡ ମେଡିକାଲ ଛାତରୁ ଖସିଲା କଂକ୍ରିଟ୍ ଖଣ୍ଡ, ଅଳ୍ପକେ ବର୍ତ୍ତିଲେ ଲୋକେ। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ମାତୃ ଏବଂ ଶିଶୁ ରୋଗ ବିଭାଗର ତୃତୀୟ ମହଲାରେ ଅଘଟଣ। ଛାତରୁ ହଠାତ୍ କଂକ୍ରିଟ୍ ଖଣ୍ଡ ଖସି ପଡ଼ିଥିଲା। ଫଳରେ 7ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସମ୍ପର୍କୀୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଲ୍ଡିଂଟି ମାତ୍ର ଅଳ୍ପ କିଛି ବର୍ଷ ତଳେ କାର୍ଯ୍ୟକ୍ଷମ ହୋଇଥିବା ବେଳେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ନୀରବଦ୍ରଷ୍ଟା କର୍ତ୍ତୃପକ୍ଷ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ମା ଓ ଶିଶୁ ୱାର୍ଡ଼ରେ କିଛି ରୋଗୀ ଖାଉଥିଲା ବେଳେ ଛାତରୁ କିଛି କଂକ୍ରିଟ୍ ଖସିଲା। କଂକ୍ରିଟ୍ ପଲସ୍ତରା ଇଏ ତ ନୀତିଦିନିଆ ଘଟଣା। 3-4 ବର୍ଷର ଘର, କାମ ଅତି ନିମ୍ନମାନର ହୋଇଥିବାରୁ ଏସବୁ ଜିନିଷ ଖସୁଛି, କଂକ୍ରିଟ୍ ଖସୁଛି। ଆଉ ସ୍ୱାସ୍ଥ୍ୟ ସେବା ଏଠି ବହୁତ ବିପର୍ଯ୍ୟୟ, ଡଷ୍ଟବିନ୍ ନାହିଁ। ଏଠି ଆମର ଡାକ୍ତରଙ୍କର ବହୁତ ଚିକିତ୍ସା ଅବହେଳା। ମୋର ପେସେଣ୍ଟଙ୍କର ଜଣଙ୍କର ସରିଗଲା ଏବେ, ଡାକିଲା ଯାଇକି ଅଧଘଣ୍ଟେ ପରେ ଆସିଲେ, ସାଲାଇନ୍ ଚେଞ୍ଜ କରିବା ପାଇଁ ଅଧଘଣ୍ଟେ ପରେ ଆସିଲେ।
ଏଇ ଯେଉଁ ଖସିଲା, କାହାର କିଛି କ୍ଷତି ହେଇଛି କି?
ବସି ଖାଉଥିଲେ 8-10 ଜଣ, ତାଙ୍କ ଉପରେ ପଡ଼ିଲା ଅବଶ୍ୟ, କିନ୍ତୁ କାହାର କିଛି କ୍ଷତି ହେଇନି।
ଯେଉଁ ନୂଆ ଯେଉଁ ହେଇଛି, ଗୃହ ନିର୍ମାଣ ହେଇଛି, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଥିପାଇଁ ବି ସମସ୍ତେ ବାହା ବାହା ନେଉଛନ୍ତି। କିନ୍ତୁ ଦେଖନ୍ତୁ, କେତେ 4 ବର୍ଷ ବିତିନି, ଏ ଛାତରେ ଏଭଳିଆ କଂକ୍ରିଟ୍ ଖସିଲାଣି। ସେଠି କିନ୍ତୁ ରୋଗୀ ବି ଥିଲେ, ଯାହା ହଉ ସେ ସୌଭାଗ୍ୟବଶତଃ ଦୌଡ଼ିକି ପଳେଇଲେ, ତାଙ୍କର ଏତେ କିଛି କ୍ଷତି ହେଇନି। କିନ୍ତୁ ଯଦି କ୍ଷତି ହେଇଥାନ୍ତା, ଆର ପାଇଁ କିଏ ଦାୟୀ ରହିଥାନ୍ତା? ତେଣୁ ଏଥିପ୍ରତି କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ବି।